ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଘରୋଇ ଷ୍ଟାଇଲ୍ ସୋୟା ଚିଲି। ସୋୟାରେ ତ ଆପଣ ବହୁତ ପ୍ରକାର ଆଇଟମ୍ ଖାଇଥିବେ, ସୋୟାବିନ୍ ବଡ଼ି, ସୋୟାବିନ୍ ତରକାରୀ, ହଜାର ପ୍ରକାର ଆଇଟମ୍ ଖାଇବେ। ଏଇଟା ବନେଇବି ସୋୟାବିନ୍ ଚିଲି। ଏଇଟା କେମିତି ବନାଉଛି। ବର୍ତ୍ତମାନ ଦେଖନ୍ତୁ, ସୋୟା ଚିଲି ବନେଇବା ପାଇଁ ପ୍ରଥମେ ଆମେ କରେଇରେ କିଛି ପାଣି ନେଇଛୁ ଗରମ କରିବା ପାଇଁ, ଫୁଟେଇ ଦେବା ପାଇଁ, ଏବଂ ସେଥିରେ ସୋୟାବିନ୍ ଗୁଡ଼ା ପକାଇଲୁ। ସବୁ ଯାକ ସୋୟାବିନ୍ ପକାଇଲୁ ଏବଂ ଟିକେ ଫୁଟିବା ପାଇଁ ଛାଡ଼ିଦେଲୁ ଏବଂ ସେଟା ଫୁଟିଗଲା। ଏବେ ତାକୁ କାଢ଼ି ନେଲୁ। ଦେଖନ୍ତୁ, ଗୋଟେ ଅଲଗା ଜାଗାକୁ କାଢ଼ି ନେଲୁ। ଏବେ ସବୁ ଯାକ କାଢ଼ି ନେଲୁ। ଏବେ ତାକୁ ଭଲ ଭାବରେ ଚୁପୁଡ଼ି ନେବା। ଭଲ ଭାବରେ ଚୁପୁଡ଼ି ନେବା। ଦେଖନ୍ତୁ, ଫାଇନାଲ୍ ଚୁପୁଡ଼ା ହେଇଗଲା। ଏବେ ସେଥିରେ କିଛି କର୍ଣ୍ଣଫ୍ଲାୱାର ଏବଂ କଞ୍ଚା ଲଙ୍କା ରସ, ଅଦା ରସୁଣ ପେଷ୍ଟ, ପେଷ୍ଟ ନୁହେଁ, ସରି, ଛେଚା ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ, କିଛି ଫୁଡ଼୍ କଲର୍, ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ତାକୁ ଫେଣ୍ଟା ହେଇଗଲା ଏବଂ ଦେଖନ୍ତୁ, ତେଲ କରେଇ ନେଲୁ। ଫାଇନାଲି ଆମେ ସବୁଯାକ ସୋୟା ଚିଲି ଗୁଡ଼ା ଛାଣି ନେବା। ଦେଖନ୍ତୁ, ତାକୁ ଫେଣ୍ଟା ହେଇଥିଲା, ଏବେ ତାକୁ ଛାଣି ନେଲୁ। କରେଇରେ ଏକା ସାଙ୍ଗେ ସବୁ ଯାକ ପକେଇଦେଲୁ। ଏବେ ଫାଇନାଲି ଦେଖନ୍ତୁ, ସେଗୁଡ଼ା ହେଇଗଲା। ଏବେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଫାଇନାଲି କଢ଼ା ବି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଗୁଡ଼ା ହେଇଛି। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଏବେ ଫାଇନାଲି କରେଇ ବସିଲା ଏବଂ ଗ୍ୟାସ୍ ଲାଗିଲା, ହାଲକା ତେଲ ପଡ଼ିଲା। ଦେଖନ୍ତୁ, ସୋୟା ଚିଲି ପାଇଁ ହାଲକା ତେଲ ମଧ୍ୟ ଦିଆହେଲା ଏବଂ କିଛି କଞ୍ଚା ଲଙ୍କା, ଅଦା ରସୁଣ ଛେଚା ମସଲା ଥିଲା, ସେଇଟା ପଡ଼ିଲା। ତାକୁ ଟିକେ ଫ୍ରାଏ କରାହେଲା। ଏବେ ସେଥିରେ ପିଆଜ, ତାକୁ ବି ଟିକେ ହାଲକା ଫ୍ରାଏ କରିବା। ମୁଖ୍ୟ ଆମର କ୍ୟାପ୍ସିକମ୍, ଲଙ୍କା, ସେଇଟା ପଡ଼ିଲା, ତାକୁ ବି ହାଲକା ଫ୍ରାଏ କରାହେବ। ଏବେ ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଲା। ଏବେ ଭିନେଗାର ମଧ୍ୟ ପଡ଼ିଲା। ଏବେ ଟମାଟୋ ସସ୍ ପକାଇବା। ଏବେ ଟମାଟୋ ସସ୍ ମଧ୍ୟ ପଡ଼ିଲା ଏବଂ ଚିଲି ସସ୍ ପଡ଼ିଲା। ଏବେ ସୋୟା ସସ୍ ପକାଇବା। ସୋୟା ସସ୍ ମଧ୍ୟ ପଡ଼ିଲା। ସମସ୍ତଙ୍କୁ ଫ୍ରାଏ କରିନେବା। ଏବେ ଗୋଲମରିଚ ଗୁଣ୍ଡ ମଧ୍ୟ ପଡ଼ିଲା। ଏବେ କିଛି ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିଲା। ଏବେ ଦେଖନ୍ତୁ, ଆମେ କିଛି କର୍ଣ୍ଣଫ୍ଲାୱାର ପାଣିକି ତାକୁ ଅଳ୍ପ ପାଣି ଦେଇ ଟିକେ ଗୋଳେଇ ନେବା ଏବଂ ମସଲାରେ ଦେଇଦେବା। ଦେଖନ୍ତୁ, ଏବେ ମସଲାରେ ଦେବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିଲା। କାଶ୍ମୀର ଲଙ୍କା ଗୁଣ୍ଡ ଏଇଟା ପଡ଼ିଲା। ଟିକେ ହାଲକା ପାଣି ଦେଇ ତାକୁ ମଧ୍ୟ ଫ୍ରାଏ କରିନେଲୁ। ଏବେ ଫ୍ରାଏ ହେଇଗଲା, ରେଡ଼ି ହେଇଗଲା। ଏବେ ସୋୟା ଚିଲି ଗୁଡ଼ା ସବୁ ଯାକ ପକେଇଲୁ। ସୋୟା ଚାମ୍ପ ଗୁଡ଼ା ପଡ଼ିଲା। ସବୁ ଯାକ ମିଶେଇ ଆମେ ଫ୍ରାଏ କରିନେଲୁ। ଏବେ ରେଡ଼ି ହେଇଗଲା ଆମର ସୋୟା ଚିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣ। ଏଇଟା ବେଷ୍ଟ ଆଇଟମ୍ ସୋୟା ଚିଲିଟା। ବର୍ତ୍ତମାନ ଦେଖନ୍ତୁ, ଆମର ସୋୟା ଚିଲି ରେଡ଼ି ହେଇଗଲା। ଦେଖା କେମିତି ଆଇଟମ୍ ହେଇଛି। ଆମେ ଚାରିଟା ପ୍ଲେଟ୍ରେ ଚାରି ଜଣ ନେଇଛୁ। ସେଇଟା ଆପଣଙ୍କୁ ଖାଇକି କହୁ ତା ଟେଷ୍ଟଟା କ'ଣ ହେଇଛି। ଆରେ, ପିଲା ଆମର ଖାଇଲେଣି। ପିଲା, ସୋୟା ଚିଲିଟା ମାନେ ଟେଷ୍ଟ ହେଇଛି। ମୋ ପୁଅ ବାନ୍ତି କଲାଣି। ହୁଁ ହୁଁ ଠିକ ଅଛି। ଆକ୍ଚୁଆଲି ଆପଣ ଏମିତି ସୋୟା ଚିଲିଟା ବନାନ୍ତୁ, ଖାଇକି କହନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
ସାଙ୍ଗମାନେ, ଏଇଟା ଅସଲି ଟେଷ୍ଟ।
ଦେଖ, ଏଠି ଆମ ପୁତୁରା ଆମର କହିଲା, ମାନେ ଟେଷ୍ଟ ଠିକ୍ଠାକ୍ ଅଛି। ଆପଣ ଏମିତି ଥରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ।